ବିଜେପିର ସବୁଠାରୁ ବଡ଼ ପରୀକ୍ଷା 2019 ନିର୍ବାଚନ ପୂର୍ବରୁ। କେତେ ସିଟ୍ 2019ରେ ଜିତିବ, ତାଠାରୁ ସବୁଠୁ ବଡ଼ ପୂର୍ବାନୁମାନ ବା ବଡ଼ ଆକଳନ ହେବ ଯେତେବେଳେ ସେମିଫାଇନାଲର ରେଜଲ୍ଟ ସାମ୍ନାକୁ ଆସିବ। ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ଭୋଟ ସରିଛି ନକ୍ସଲ ପ୍ରଭାବିତ ଅଞ୍ଚଳରେ, ଆଉ ବର୍ତ୍ତମାନ ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟକୁ ନେଇ ଚର୍ଚ୍ଚା କରାଯାଉଛି। ଏତିକି ନୁହେଁ, ତା ସହିତ ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ପ୍ରତ୍ୟେକଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ହେବ, ଯେଉଁ ସ୍ଥିତି 2019 ପାଇଁ ଗୋଟେ ସଂକେତ ଦେବ।
ମଙ୍ଗଳବାର ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନଭେମ୍ବର 12ରେ ରାଜ୍ୟର ନକ୍ସଲ ପ୍ରଭାବିତ 18ଟି ଆସନ ଲାଗି ମତଦାନ ହୋଇଥିବା ବେଳେ ମଙ୍ଗଳବାର ବଳକା 72ଟି ସିଟ୍ ଲାଗି ହେବ ଭୋଟିଂ। ଏଥିପାଇଁ ରବିବାର ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା ପ୍ରଚାର। ଆଉ ଦୀର୍ଘ 15 ବର୍ଷ ଧରି କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ଏଥର ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛି। ରାଜ୍ୟରେ ରମଣ ସରକାରଙ୍କ ବିରୁଦ୍ଧରେ ଥିବା ସରକାରୀ ହାୱାରୁ ଫାଇଦା ନେବାକୁ ରଣନୀତି କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମୋଦିଙ୍କର 5ଟି ଜନସଭା ବନାମ ରାହୁଲଙ୍କ ଦେଢ଼ ଡଜନ ସଭା। ଛତିଶଗଡ଼ରେ ରମନ ସରକାରଙ୍କ ପାଇଁ 4ଟି ରାଲି ଓ 5ଟି ସଭା କରିଛନ୍ତି ମୋଦି। ନକ୍ସଲ ପ୍ରଭାବିତ ବସ୍ତରର ଜଗଦଲପୁରରୁ ପ୍ରଚାର ଆରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ। ଜଗଦଲପୁର, ବିଲାସପୁର, ରାୟଗଡ଼, ଅମ୍ବିକାପୁର ଓ ମହାସମୁନ୍ଦରେ ନିର୍ବାଚନୀ ସଭା କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ପ୍ରାୟ 3 ଗୁଣା ଅଧିକ ରାଲି ଓ ସଭା କରିଛନ୍ତି ରାହୁଲ। ରମଣଙ୍କ ନିର୍ବାଚନୀ କ୍ଷେତ୍ର ରାଜସମନ୍ଦରୁ କଂଗ୍ରେସ ପାଇଁ ଆରମ୍ଭ କରିଥିଲେ ପ୍ରଚାର। କଂଗ୍ରେସ ପ୍ରାର୍ଥୀ କରୁଣା ଶୁକ୍ଲାଙ୍କ ପାଇଁ ରାଜସମନ୍ଦରେ ପ୍ରଚାରର ମଙ୍ଗ ଧରିଥିଲେ ରାହୁଲ ଗାନ୍ଧୀ। ପାଖାପାଖି ଦେଢ଼ ଡଜନରୁ ଅଧିକ ରାଲି ଓ ସଭା କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ।
मैं गुजरात में मुख्यमंत्री था, मुझे मालूम है कि बीजेपी सरकारों की एक बात दिल्ली में बैठी हुई रिमोट कंट्रोल सरकार सुनने को तैयार नहीं थी। मुझे गुजरात की भलाई के लिए दिल्ली से लड़ना पड़ता था, डॉक्टर रमन सिंह जी को छत्तीसगढ़ की भलाई के लिए दिल्ली के साथ लड़ाई लड़नी पड़ती। हमारा वो 10 साल का समय, जनता ने तो हम पर विश्वास किया, लेकिन हमारा पूरा समय ये नकारात्मक शक्तियों के साथ संघर्ष में चला गया।
मोदी जी ने स्वयं बोला, मुझे प्रधानमंत्री बनाओ, मैं किसानों का कर्जा माफ कर दूंगा। मुझे प्रधानमंत्री बनाओ, किसानों को बोनस दूंगा। मुझे प्रधानमंत्री बनाओ, किसानों को सही दाम दिलवा दूंगा।
ଛତିଶଗଡ଼ରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବା ନେଇ ଆକଳନ କରିଛନ୍ତି ଓପିନିଅନ ପୋଲ୍ ସର୍ଭେ ସଂସ୍ଥା। ଲଗାତାର ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବାର ରମଣ ସିଂଙ୍କ ସ୍ୱପ୍ନ ଏତେଟା ସହଜ ହେବ ନାହିଁ ବୋଲି ଅନୁମାନ। ସରକାରଙ୍କ ବିରୋଧରେ ଥିବା ଜନମତ ଇଭିଏମ୍ରେ ପ୍ରତିଫଳିତ ହେବା ସମ୍ଭାବନା। ସେପଟେ ବିଜେପି ଭୋଟ ବିଭାଜନ କରିବାକୁ ତୃତୀୟ ଶକ୍ତି ଭାବେ ସାମ୍ନାକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ମାୟାବତୀଙ୍କ ବିଏସ୍ପି ସହ ମେଣ୍ଟ କରି ନିର୍ବାଚନ ଲଢୁଛି ଅଜିତ ଯୋଗୀଙ୍କ ଜନତା କଂଗ୍ରେସ ଛତିଶଗଡ଼। ରାଜ୍ୟରେ ଯୋଗୀ ମାୟାବତୀ ମେଣ୍ଟ କିଙ୍ଗ ମେକର ହେବା ନେଇ ପୂର୍ବାନୁମାନ କରିଛନ୍ତି ଓପିନିଅନ ପୋଲ୍ ସର୍ଭେ ସଂସ୍ଥା। ମେଣ୍ଟକୁ ଏତେଟା ସଫଳତା ନ ମିଳିଲେ ବି ବିଜେପି ଓ କଂଗ୍ରେସ କେହି ଏକକ ସଂଖ୍ୟାଗରିଷ୍ଠତା ପାଇବାକୁ ଅସମର୍ଥ ହେଲେ ନିର୍ଣ୍ଣାୟକ ହେବେ ଯୋଗୀ ମାୟାବତୀ ମେଣ୍ଟ।
ये भी चौंकाने वाले रिजल्ट आएंगे। राजनांदगांव की जनता ने, वोटर्स ने चीफ मिनिस्टर को हराया है, रमन सिंह को हराया है। जिस तरीके से हमारे घोषणा पत्र को और राहुल गांधी जी जगह जगह जाके जनसभाओं को संबोधन जिस तरीके से किया, जनता के दिलों को छू गया। लेकिन जो माहौल आज है उससे स्पष्ट है, कांग्रेस जन संगठन, उसके अलावा जनता चुनाव लड़ रही है और पूरा चुनाव जनता के हाथ में है।
ଛତିଶଗଡ଼ରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି 80 ଜଣ ଷ୍ଟାର ପ୍ରଚାରକ। 500ଟି ସାଧାରଣ ସଭା କରିଛି ଦଳ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ଦଳ 350ଟି ସଭା କରିଛି। ଷ୍ଟାର ପ୍ରଚାରକଙ୍କ ମଧ୍ୟରେ ରାଜବବ୍ବର 38ଟି ରାଲି ଓ ସାଧାରଣ ସଭା କରିଛନ୍ତି। ସେହିପରି ନବଜୋତ ସିଂ ସିଦ୍ଧୁ ମଧ୍ୟ 22ରୁ ଅଧିକ ରାଲି କରିଛନ୍ତି ଛତିଶଗଡ଼ରେ। ବିଜେପି ମଧ୍ୟ ତାର 20 ଜଣ ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଓହ୍ଲାଇଥିଲା। ମୋଦି ଥିଲେ ଦଳର ପ୍ରଚାରକ ନମ୍ବର 1। ଦଳ 350 ସାଧାରଣ ସଭା କରିଛି। ରମଣଙ୍କ ନେତୃତ୍ୱରେ 50ରୁ ଅଧିକ ରାଲି ଓ ସଭା କରାଯାଇଛି। ଷ୍ଟାର ପ୍ରଚାରକ ଭାବେ ବାବୁଲ ସୁପ୍ରିୟୋ ଓ ହେମା ମାଳିନୀ ମଧ୍ୟ ଦଳ ପାଇଁ ପ୍ରଚାର କରିଛନ୍ତି। 2000ରେ ମଧ୍ୟପ୍ରଦେଶଠାରୁ ଅଲଗା ହେବା ପରେ ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ ବନିଥିଲେ ଅଜିତ ଯୋଗୀ।
ହେଲେ ଏହା ପରଠାରୁ ଲଗାତାର ତିନିଟି ଟର୍ମ କ୍ଷମତାରେ ରହିଆସିଛି ବିଜେପି। ଗତ 2013 ବିଧାନସଭା ନିର୍ବାଚନରେ ରମଣ ସିଂଙ୍କ ନେତୃତ୍ୱରେ ବିଜେପି ମୋଟ 49ଟି ଆସନ ଅକ୍ତିଆର କରିବାକୁ ସମର୍ଥ ହୋଇଥିଲା। କଂଗ୍ରେସ 39, ବିଏସ୍ପି ଗୋଟିଏ ଓ ଅନ୍ୟ ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିଲେ। ହେଲେ 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ନିର୍ବାଚନର ଏଥର ଫଳାଫଳ ଭିନ୍ନ ହେବା ଆକଳନ କରାଯାଉଛି। କାରଣ 2014 ଲୋକସଭା ନିର୍ବାଚନରେ ବିଜେପି ଛତିଶଗଡ଼ରେ 49% ଓ କଂଗ୍ରେସ 38% ଭୋଟ ପାଇଥିବା ବେଳେ 2016 ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ 8% ବଢ଼ିଥିଲା ଏବଂ ସେହି ଅନୁପାତରେ ବିଜେପିର ଭୋଟ ବ୍ୟବଧାନ 11% କମିଥିଲା। କଂଗ୍ରେସ ମଧ୍ୟ ଏଥର କୃଷି ଋଣ ଛାଡ଼ ଓ ଆଦିବାସୀ ଏବଂ ଦଳିତଙ୍କ ପାଇଁ ମନଲୋଭା ପ୍ରତିଶ୍ରୁତି ସବୁ ଦେଇଛି। ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରମଣ ସରକାରଙ୍କ ବିରୋଧରେ ଜନମତ ରହିଥିବା ଚର୍ଚ୍ଚା ହେଉଛି।
ଏବେ ନଜର ପକାନ୍ତୁ ସମୀକରଣ କ'ଣ କହୁଛି, ଯେଉଁ ଯେଉଁ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି ଏବଂ 2014 ପରଠାରୁ ସ୍ଥିତି କ'ଣ ରହିଛି, କେଉଁଠି ବିଜେପି ଫାଇଦାରେ ରହୁଛି, କେଉଁଠି ବିଜେପି କ୍ଷତିରେ ରହୁଛି। ସମୀକରଣ କିଛି ଏଭଳି ଇଙ୍ଗିତ କରୁଛି ଯେଉଁଠି ମୋଦି ଶାହାଙ୍କ ଯୋଡ଼ି ଏହି ନିର୍ବାଚନରେ ପ୍ରମୁଖ ତିନୋଟି ରାଜ୍ୟରେ ଗୌଣ ହେଉଛନ୍ତି, ସ୍ଥାନୀୟ ପ୍ରସଙ୍ଗ ଆଉ ନେତୃତ୍ୱ ଆଗକୁ ବାହାରି ଆସୁଛନ୍ତି।
ଛତିଶଗଡ଼ ସମେତ ପାଞ୍ଚଟି ରାଜ୍ୟରେ ହେଉଛି ବିଧାନସଭା ନିର୍ବାଚନ, ଯାହା ଭିତରେ ଛତିଶଗଡ଼ ବ୍ୟତୀତ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କ୍ଷମତାରେ ରହିଛି ଭାରତୀୟ ଜନତା ପାର୍ଟି। ଆଉ ଏସବୁ ରାଜ୍ୟରେ ଦଳର ପ୍ରଦର୍ଶନ 2019 ଲୋକସଭା ନିର୍ବାଚନକୁ ବିଶେଷ ଭାବେ ପ୍ରଭାବିତ କରିବା ଅନୁମାନ କରାଯାଉଛି। ଆସନ୍ତୁ ଦେଖିବା 2014ରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି କ୍ଷମତାକୁ ଆସିବା ପରଠାରୁ 22ଟି ରାଜ୍ୟରେ ବିଧାନସଭା ନିର୍ବାଚନରେ ଦଳର ପ୍ରଦର୍ଶନ। ପରିସଂଖ୍ୟାନ କହୁଛି, 22ଟି ରାଜ୍ୟରୁ 19ଟିରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭାବରେ କ୍ଷମତାସୀନ ଦଳକୁ ଟକ୍କର ଦେଇଛି। ତେବେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ଓ ପୁଡୁଚେରୀକୁ ବାଦ୍ ଦେଇ 15ଟି ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ ଭାବେ ପ୍ରତିଦ୍ୱନ୍ଦିତା କରିଛି। ଆଉ ଏହି 15ଟି ରାଜ୍ୟରୁ ଦଳ 12ଟିରେ କ୍ଷମତାସୀନ ହୋଇପାରିଛି। 2014ରେ ମୋଦି କ୍ଷମତାକୁ ଆସିବା ପରେ ଝାଡ଼ଖଣ୍ଡ, ମହାରାଷ୍ଟ୍ର ଓ ହରିୟାଣାରେ ପ୍ରମୁଖ ବିରୋଧୀ ଦଳ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା। ଏହି ତିନିଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ହେଲା। 2014 ଶେଷ ଭାଗକୁ ମଧ୍ୟ ଦଳ ପ୍ରମୁଖ ବିରୋଧୀ ଦଳ ଭାବେ ଜାମ୍ମୁ କାଶ୍ମୀରରେ ଲଢ଼ିଥିଲା। ବିଧାନସଭା ନିର୍ବାଚନ ଜିତି ପିଡିପି ସହ ମିଶି ସରକାର ଗଢ଼ିବାକୁ ସମର୍ଥ ହେଲା ବିଜେପି। 2015 ବେଳକୁ ବିଜେପି ଉଭୟ ଦିଲ୍ଲୀ ଓ ବିହାରରେ କ୍ଷମତାରୁ ଦୂରେଇ ସାରିଥିଲା। ଏହି ଦୁଇ ରାଜ୍ୟରେ ଲଢ଼ି ବିଜେପିକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। 2016ରେ ବିଜେପି ଉତ୍ତର ପୂର୍ବାଞ୍ଚଳରେ ପ୍ରବେଶ କଲା ଏବଂ ଆସାମରେ ସରକାରରେ ବସିଲା। ବେଆଇନ ଅନୁପ୍ରବେଶକାରୀଙ୍କୁ ଦେଶରୁ ତଡ଼ିଦେବାର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଲା ଦଳ। 2017ରେ ଉତ୍ତରପ୍ରଦେଶରେ ବିଜେପିକୁ ମିଳିଲା ସବୁଠାରୁ ବଡ଼ ସଫଳତା। ଉଭୟ ଏସ୍ପି ଓ ବିଏସ୍ପିକୁ ମାତ୍ ଦେଇ ୟୁପିରେ କ୍ଷମତାକୁ ଆସିଲା ବିଜେପି। ଉତ୍ତରାଖଣ୍ଡରେ ବିରୋଧୀ ଆସନରେ ବସିଥିବା ବିଜେପି 2017ରେ କ୍ଷମତାକୁ ଫେରିଲା। ବର୍ଷ ଶେଷ ଆଡ଼କୁ ହିମାଚଳ ପ୍ରଦେଶରେ ମଧ୍ୟ କଂଗ୍ରେସକୁ କ୍ଷମତାରୁ ହଟାଇଲା ବିଜେପି। 2017ରେ ଉତ୍ତର ପୂର୍ବାଞ୍ଚଳରେ ଆଉ ଏକ ରାଜ୍ୟ ମଣିପୁର ଦଖଲ କଲା ବିଜେପି। ଚଳିତ ବର୍ଷ ଆରମ୍ଭରୁ ମେଘାଳୟ, ନାଗାଲାଣ୍ଡ ଓ ତ୍ରିପୁରାରେ କ୍ଷମତାକୁ ଆସିଲା। ଏହିସବୁ ରାଜ୍ୟରେ ମଧ୍ୟ ପ୍ରମୁଖ ବିରୋଧୀ ଦଳ ଆସନରେ ବସିଥିଲା ବିଜେପି। କର୍ଣ୍ଣାଟକରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇ ମଧ୍ୟ କ୍ଷମତାରେ ବସିପାରିଲାନି। କର୍ଣ୍ଣାଟକରେ ବିଜେପିଠାରୁ କ୍ଷମତା ଅପହରଣ କରିନେଲା କଂଗ୍ରେସ ଜେଡିଏସ୍ ମେଣ୍ଟ। ଏହାରି ଭିତରେ ତିନିଟି ଏମିତି ରାଜ୍ୟ ରହିଛି ଯେଉଁଠି କ୍ଷମତାରେ ଥିଲା ବିଜେପି। ପଞ୍ଜାବରେ ବିଜେପି କ୍ଷମତାରେ ଥିଲେ ମଧ୍ୟ ସରକାରରେ ସାନ ଭାଇର ଦାୟିତ୍ୱ ତୁଲାଉଥିଲା। ଏଠାରେ ସରକାର ବିରୋଧୀ ହାୱା ସରକାରରେ ବଡ଼ ଭାଇ ଶିରୋମଣି ଅକାଳୀ ଦଳ ବିରୋଧରେ ଥିଲା। ବିଜେପି ଛୋଟିଆ ମେଣ୍ଟ ସହଯୋଗୀ ହୋଇଥିବାରୁ ବିଶେଷ କସରତ କରିନଥିଲେ ମୋଦି ଶାହା ଯୋଡ଼ି। ପ୍ରକାଶ ସିଂ ବାଦଲଙ୍କ ବିରୋଧରେ ଥିବା ଜନ ଆକ୍ରୋଶ କାରଣରୁ କ୍ଷମତା କଂଗ୍ରେସ ହାତକୁ ଚାଲିଗଲା। ଗୋଆରେ ସେତେବେଳେ ଦଳର ନେତୃତ୍ୱ ନେଉଥିଲେ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀକାନ୍ତ ପାର୍ସେକର। ମନୋହର ପାରିକରଙ୍କୁ ଦିଲ୍ଲୀ ନେଇ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଆ ବିଧାନସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠ ଦଳ ଭାବେ ଉଭା ହେଲା କଂଗ୍ରେସ। ହେଲେ ମନୋହର ପାରିକରଙ୍କୁ ପୁଣି ଗୋଆ ପଠାଇ କ୍ଷମତା ଦଖଲ କଲା ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼ ଗୁଜରାଟରେ କ୍ଷମତା ବଜାୟ ରଖିବା ବିଶେଷ କଷ୍ଟକର ହୋଇଥିଲା। ବିଜୟ ରୂପାନୀଙ୍କ ପରି ଚେହେରାଙ୍କୁ ମୋଦିଙ୍କ ସହ ତୁଳନା କରି ଜନମତ ପ୍ରଭାବିତ ହୋଇଥିଲା। ତେବେ ଶେଷ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୋରଦାର ପ୍ରଚାର ଭୋଟ ସାଉଣ୍ଟିଲା। ମୋଦିଙ୍କ ଯୋଗୁଁ ଗୁଜରାଟରେ ଗଡ଼ ରକ୍ଷା କରିବାକୁ ସମର୍ଥ ହେଲା ଭାରତୀୟ ଜନତା ପାର୍ଟି। ଗତ 4.5 ବର୍ଷରୁ ଅଧିକ ସମୟ ଧରି କେନ୍ଦ୍ରରେ ମୋଦି ସରକାରଙ୍କ କାର୍ଯ୍ୟକାଳ ଭିତରେ ଲଢ଼ାଯାଇଥିବା ବିଧାନସଭା ନିର୍ବାଚନ ଆଉ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ବିଧାନସଭା ନିର୍ବାଚନକୁ ଭିନ୍ନ ଢଙ୍ଗରେ ଆକଳନ କରାଯାଉଛି। କାରଣ ଏସବୁ ରାଜ୍ୟରେ ଥିବା ନେତା ସେମାନଙ୍କ ପ୍ରଦର୍ଶନ ବଳରେ ଲୋକଙ୍କ ଗ୍ରହଣୀୟତାର ସାର୍ଟିଫିକେଟ୍ ପାଇବେ। ଏସବୁ ରାଜ୍ୟରେ ମୋଦି ଶାହା ଷ୍ଟ୍ରାଟେଜି ଅପେକ୍ଷା ସ୍ଥାନୀୟ ପ୍ରସଙ୍ଗକୁ ନେଇ ଜନମତ ଆସିବା ଅନୁମାନ କରାଯାଉଛି। କାରଣ ରମଣ ସିଂ, ଶିବରାଜ ସିଂ ଓ ବସୁନ୍ଧରା ରାଜେ ସମସ୍ତେ ଜଣେ ଜଣେ ବଳିଷ୍ଠ ନେତା। ନିଜ ରାଜ୍ୟ ପାଇଁ ଏମାନେ ଦଳୀୟ ରଣନୀତି ସ୍ଥିର କରିବାଠାରୁ ଆରମ୍ଭ କରି ଟିକେଟ୍ ବଣ୍ଟନ ଓ ପ୍ରଚାର ପ୍ଲାନିଂ ଆଦି କରିବାକୁ ସ୍ୱତନ୍ତ୍ର। ଅର୍ଥାତ୍ କେନ୍ଦ୍ରୀୟ ନେତୃତ୍ୱର ପ୍ରଭାବ ଏମାନଙ୍କ ଉପରେ ଏତେଟା ନାହିଁ। ନିଜ ଦମ୍ରେ କିମ୍ବା ନିଜ ପ୍ରଦର୍ଶନର ଆଧାରରେ ଏମାନେ ଭୋଟରଙ୍କ ଦ୍ୱାରା ପରୀକ୍ଷା ହେବେ। ତେଣୁ ଏହି ତିନି ଆସନରେ ବିଜେପିର ଫଳାଫଳକୁ ନେଇ ଭିନ୍ନ ମତ ସାମ୍ନାକୁ ଆସୁଛି। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବିଜେପି ସୁରକ୍ଷିତ ଥିବାବେଳେ ରାଜସ୍ଥାନରେ ସତ୍ତା ହାତରୁ ଚାଲିଯିବାର ସମ୍ଭାବନା ପ୍ରକାଶ ପାଉଛି।